ପ୍ରଥମେ ତ ନର୍ଭସ୍, ମୁଁ ନର୍ଭସ୍, ମୋଠୁ ଅଧିକ ସିଏ ନର୍ଭସ୍, କାହିଁକିନା ଏଇଟା ଆମର ପ୍ରଥମ ଯାତ୍ରାର ମଞ୍ଚରେ ମାନେ ପାଦ ପକେଇବା। ଗତ ବର୍ଷ ପୃଥ୍ୱୀରାଜର ସୁଯୋଗ ପାଇପାରିନଥିଲୁ, ଏ ବର୍ଷ ଅଶୋକ ସମ୍ରାଟରେ ଆମେ ସୁଯୋଗ ପାଇଛୁ। ଆଉ 440 ଭୋଲ୍ଟର ଧଡ଼ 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 ଛାତି ଭିତରେ ଅଛି। ତାପରେ ଦର୍ଶକ କହିବେ ଆମେ କ'ଣ କରିପାରୁଛୁ, ନ କରିପାରୁଛୁ, କେତେ ଆଶୀର୍ବାଦ ସାଥ ଦର୍ଶକଙ୍କର ଅଛି, ଠାକୁରଙ୍କ ଆଶୀର୍ବାଦ।
କେତେ ବର୍ଷ ହେଲାଣି ଯୋଡ଼ି ଭାଇ?
ଆମର କ'ଣ କହିଲେ?
ଯୋଡ଼ି କେତେ ବର୍ଷ ହେଲାଣି?
3 ବର୍ଷ। ବାହାଘର 3 ବର୍ଷ ବା ମାନେ ତା ପୂର୍ବରୁ ଭଲ ପାଇବା ଆଜ୍ଞା।
5 ବର୍ଷ।
5 ବର୍ଷ ହେଇଯିବ, 5 ବର୍ଷ ହେଇଯିବ ଆଜ୍ଞା।
ଭଲ ପାଇବା 5 ବର୍ଷ।
2 ବର୍ଷ ଲାଗିଲା ମାନେ ଆପଣାର କରିବା ପାଇଁ।
ବହୁତ ଘାତ ପ୍ରତିଘାତ ଛାଡ଼ି ଦିଅନ୍ତୁ, ବହୁତ ଘାତ ପ୍ରତିଘାତ ପରେ ସାମ୍ନା କରିକି ମହାପ୍ରଭୁଙ୍କ ଆଶୀର୍ବାଦରୁ ଲୋକ ତ ଯୋଡ଼ି ହେଇ ପାରୁନାହାନ୍ତି, କିନ୍ତୁ ଆମେ ଏଇ ଦର୍ଶକ ଭଲ ପାଇବା, ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଯୋଡ଼ି ହେଇକି ଠାକୁରଙ୍କ ଆଶୀର୍ବାଦ ଭଲରେ ଅଛୁ।
ଛାଡ଼ି ଦିଅନ୍ତୁ କହିଲେ, ଛାଡ଼ିବୁ କାହିଁକି?
ନାଇଁ, ଛାଡ଼ନ୍ତୁ, ବହୁତ କଥା, କିନ୍ତୁ
ଆପଣ ଟିକେ କୁହନ୍ତୁ।
ନାଇଁ, ମାନେ କଥା ଶୁଣନ୍ତୁ, କଥା ହଉଛି ଯେ ହୁଏ ଲାଇଫରେ ମିସଅଣ୍ଡରଷ୍ଟାଣ୍ଡିଂ ହୁଏ, ଡିଷ୍ଟର୍ବାନ୍ସ ହୁଏ ଅନ୍ୟ ଲୋକଙ୍କ ପାଇଁ, କିନ୍ତୁ ନାଇଁ, ମଣିଷର ଗୋଟେ ମ୍ୟାଚୁର ଟାଇମ୍ ଆସେ, ସେ ସମୟରେ ଆମେ ବାସ୍ ମୀମାଂସା କରି ଆମେ ଭଲରେ ଅଛୁ।
ପ୍ରତିକାର ଭିତରେ ଘାତଟା ଟିକେ କୁହନ୍ତୁ।
ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ, ଆଉ ମିସଅଣ୍ଡରଷ୍ଟାଣ୍ଡିଂ।
କିନ୍ତୁ ଏବେ ଆମେ ବହୁତ ଭଲରେ ଅଛୁ ଆଉ ସାରା ଜୀବନ ଏମିତି ଆମେ ବହୁତ ଭଲରେ ରହିବୁ।
ରହିବ ବୋଲି ମହାପ୍ରଭୁଙ୍କ ଆଶୀର୍ବାଦ ଆଶା।
କେବଳ ନିଜ ଭିତରେ ମିସଅଣ୍ଡରଷ୍ଟାଣ୍ଡିଂ ଥିଲା ନା ଘରୁ କିଛିଟା ପ୍ରୋବ୍ଲେମ ଥିଲା?
କଣ କହିଲେ?
କେବଳ ନିଜ ଭିତରେ ମିସଅଣ୍ଡରଷ୍ଟାଣ୍ଡିଂ ଥିଲା ନା ଘରୁ ବି କିଛିଟା?
ନିଜ ଭିତରେ।
ନିଜ ଭିତରେ।
ନିଜ
ଛାଡ଼ନ୍ତୁ, ସେଇ ବାବଦରେ ଯିବା, ଆମେ ଅଲଗା ଏକ ଟପିକକୁ ଯିବା ପ୍ଲିଜ।
ପ୍ରେମଟା କେମିତି ହେଲା ଟିକେ?
ପ୍ରେମ
ନିଶ୍ଚୟ ଜାଣିବା ପାଇଁ, ସୁନ୍ଦର ଯୋଡ଼ିଟେ, ନିଶ୍ଚୟ ଲୋକ ଜାଣିବା ପାଇଁ ଚାହିଁବେ।
ଗୋଟେ ଛୋଟିଆ ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ?
ହଁ, ମାନେ ମୁଁ ଭାରି ଟେମ୍ପର ଦେଖେଇଦେଲି, କଣ ଏସବୁ, ସେ ସେଠୁ କହିଦେଲେ ଯେ ଦେଖାଇ ଜାଣିପାରୁନ, ଏଇଠୁ ଆଉ ଭଲ ଲାଗିଲା। ମୁଁ କହିଲି ଏତେ ଟେମ୍ପରଟା ଭାଙ୍ଗିବାକୁ ପଡିବ ଆଉ।
ସୁଟିଂ ଲାଇନ, ଆମ ସୁଟିଂ ଲାଇନ, ସିରିଏଲ ଲାଇନରୁ ପ୍ରେମ।
ଟିକେ କୁହନ୍ତୁ କେମିତି ଥିଲା?
ବାସ୍ ସାରିବ ସୁଟିଂ ସାଇଡ୍ ଗେଟ୍ ପାଖରେ ସେ ଆସୁଛନ୍ତି, ମୁଁ ଯାଉଛି, ମାଡ଼ ହବ, ବାସ୍ ଏଇ ସେଇଠୁ।
ମାନେ ଆମର ସେଟ୍ ଦି ଜଣଙ୍କର ଗୋଟେ ପାଖରେ ଥିଲା, ସେଇଠୁ ଆରମ୍ଭ, କିନ୍ତୁ ଆରମ୍ଭ ତାଙ୍କ ପାଖରୁ ଆରମ୍ଭ ହେଇଛି।
ମୋ ପାଖରୁ ଆରମ୍ଭ ହେଇଛି।
ଆପଣ ପ୍ରପୋଜ କରିଥିଲେ?
ହଁ।
ଆପଣ ଆକ୍ସେପ୍ଟ କରିଥିଲେ?
ନିହାତି।
କେତେ ଦିନ ଭିତରେ?
ନା ଆଗେ ଚିଡ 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 ଚିଡ, ତାପରେ ବହୁତ ସମୟ ଲାଗିଲା, ତଥାପି 3-4 ମାସ ଯାଇଛି ଆଉ।
ତ ପ୍ରେମର ପ୍ରଥମ ଭଲ ପ୍ରେମଟା ହେବା ପୂର୍ବରୁ ଟିକେ ଚିଡ଼ଚିଡ଼ ଚିଡ଼ଚିଡ଼ ଥାଏ।
ହଁ, ସତ କଥା।
ଘଡ଼ଘଡ଼ି ମାରେ।
ସତ କଥା। ମୁଁ ଏପଟକୁ ଏଇଥିପାଇଁ ଅନେଇଲି, ଆପଣ ଭାଇମାନଙ୍କ ଭିତରେ ମୋର ଜଣେ ଅତି ନିଜର ଲୋକ ଅଛନ୍ତି, ସେଥିପାଇଁ ମୁଁ ଆଉ କିଛି କହିପାରୁନି।
ଭାଇଙ୍କ ପାଖରେ ଏମିତି କଣ ଦେଖିଥିଲେ ଯୋଉଟା କି 3 ମାସ ସମୟ ଭିତରେ ଆପଣ ଆକ୍ସେପ୍ଟ କଲେ?
ସେ ବହୁତ ଭଲ, ବହୁତ ଭଲ ଆଉ
ଭଲ ଗୋଟେ ଶବ୍ଦରେ କେମିତି କଣ ଆପଣ ଗୋଟେ ଡେସ୍କ୍ରାଇବ କରୁଛନ୍ତି?
ଆଉ ବହୁତ କ୍ୟାରିଂ, ସେଇଠି ବହୁତ କ୍ୟାରିଂ।
କଣ କଣ କେୟାର ନିଅନ୍ତି ଆପଣଙ୍କର, ଯେମିତିକା ଗୋଟେ?
ସବୁଥିରେ ଗୋଟେ ବାପା ଭଳିଆ, ଗୋଟେ ମା ଭଳିଆ, ଗୋଟେ ଭାଇ ଭଳିଆ ସବୁ।
ଏବେ ପୁରା ଆପଣ ଭାବୁଛନ୍ତି ଆପଣଙ୍କ ଡିସିସନ ଠିକ ବୋଲି?
ନିହାତି।
ଏକଦମ ସନ୍ଦେହ ନାହିଁ। କାହିଁକି କହିଲେ, ମୁଁ କାହିଁକି ଏଠି ଇଣ୍ଟରଫିୟର କଲି, ମାନେ ଏବେ ଯୋଉଟା କହନ୍ତି ସ୍ୱାମୀ ସ୍ତ୍ରୀ, ସେଇଟାକୁ ଟିକେ ସମସ୍ତେ ବୁଝିବା, କେମିତି ବୁଝୁଛନ୍ତି ମୁଁ କହିପାରିବିନି, କିନ୍ତୁ ଆମେ ସେଇ ଠାକୁରଙ୍କ ଆଶୀର୍ବାଦ, ତାଙ୍କ ଉପରେ ଆଜ୍ଞା କେହି ନାହାନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦରୁ କେହି ନାହାନ୍ତି, ତାଙ୍କ ଆଶୀର୍ବାଦରୁ ସମୟ ଲାଗିଛି, କିନ୍ତୁ ଆମେ ବୁଝିଛୁ। ଆଉ ବାସ୍ ସିଏ ମୋ ପାଇଁ, ମୁଁ ତାଙ୍କ ପାଇଁ, ଏତିକି।
ସିଏ ଆପଣଙ୍କ ବିଷୟରେ ବହୁତ ବଢିଆ ବଢିଆ ମିଠା କଥା କହିଲେ, ଆପଣ କଣ ତାଙ୍କ ପାଖରେ କଣ ଦେଖିଥିଲେ?
ତାଙ୍କର ସୁନ୍ଦର, ମାନେ ସୁନ୍ଦର ମାନସିକତା, ସବୁ ଜିନିଷକୁ ମ୍ୟାନେଜ କରି କେମିତି ଚାଲିବାକୁ ହୁଏ। ମନେ କରନ୍ତୁ କିଛି ଗୋଟେ ଜାଗାରେ ଏଇ ଅଭିନୟରେ କିଛି ଗୋଟେ ଭୁଲ ହେଲା, ମୁଁ ତାଙ୍କୁ କହିଦେବି କ'ଣ ଏ ଜାଗାଟା କାହିଁ ଡାଇଲଗ ଏମିତି ହେଲା। କେବେ ମୋତେ କୋଉ ଲୋକଙ୍କ ଆଗରେ ପ୍ରତି ଉତ୍ତର ଦେଇନାହାନ୍ତି, ସେଇଟା ହେଉଛି ସବୁଠୁ ବଡ଼ ପଏଣ୍ଟ। କାହିଁକିନା ମୋ ସମ୍ମାନଟା ଚାଲିଯିବ, ମୋ ସମ୍ମାନ ମାନେ କୋଉଠି ରହିବା ଦରକାର, ମୋ ଇଜ୍ଜତ କୋଉଠି ଚାଲିଯିବ, ସବୁକୁ ଟିକନିକିଆ ଜଗନ୍ତି। ଆଉ ଆଜି ପର୍ଯ୍ୟନ୍ତ ବଡ଼ କଥା, ସେ କେବେ ବି ମୋତେ ରୋଷେଇରେ ଗୋଟେ କ'ଣ କାଟିବାକୁ, ପରିବାଟେ ରସୁଣ ଛଡ଼େଇବାକୁ ଦେଇନାହାନ୍ତି। ଏପଟେ କହିବେ, ଦେଖିଲ ସେ ସ୍ୱାମୀମାନେ ଅମୁକ ରୋଷେଇ କରୁଛନ୍ତି, ସେମିତି କରୁଛନ୍ତି, ଏମିତି କରୁଛନ୍ତି। ମୁଁ ଏଠୁ ଯିବି, ଆଉ ତମେ ସବୁବେଳେ କହୁଛ ଦିଅ ଦିଅ ଦିଅ, ମୁଁ ଇଏ କରୁଛି ନା, ଥାଉ ମୋ ବାବୁ ଥାଉ, ଚାଲ, ଏତିକି। ମାନେ ଏଇଟା ରିଅଲ ଫ୍ୟାକ୍ଟ, ଜୀବନ ପୁରା ଅରିଜିନାଲ କଥା। କାହିଁକିନା ଆମେ କେବେ ବି ସାମ୍ନାରେ ସାଙ୍ଗ ହେଇକି ଆସିନୁ, ଆଜି ଆପଣମାନଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ସାମ୍ନାରେ।
ଟୁକୁରୁ ମୁକୁରୁ ଲାଗେ?
ଆଜ୍ଞା?
ଟୁକୁରୁ ମୁକୁରୁ ଲାଗେ?
ସେଇଟା କାହା ପାଖରେ ନାହିଁ, କିନ୍ତୁ 5-10 ମିନିଟ୍ ଭିତରେ।
ଆପଣଙ୍କୁ ଗାଇଡ କରନ୍ତି ନା ତାଗିଦ କରନ୍ତି?
ଗାଇଡ୍ କରନ୍ତି।